ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ଆପଣଙ୍କର CRPF ତରଫରୁ ଯେଉଁ ଭେକେନ୍ସି ଆସିଥିଲା, ତାହା 4 ଜାନୁଆରୀ ଆପଣଙ୍କର ଆଜିକା ଡେଟ୍ରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଆପ୍ଲିକେସନ୍ ଫର୍ମ। ଆପଣଙ୍କର CRPFରେ ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ମାଗୁଛି। ଆପଣ ସିମ୍ପଲ୍ ଯଦି +2 ପାସ୍ କରୁଛନ୍ତି, ତାହେଲେ ଆପଣ CRPFରେ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଏଜ୍ ଲିମିଟ୍ 18ରୁ 25 ବର୍ଷ ମାଗୁଛି। ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। ଏଇ ନେଇ ଆପଣଙ୍କର ଗୋଟିଏ ମୁଁ ଭିଡ଼ିଓ ବନେଇଥିଲି, ମୋ ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିଛି। ଆପଣ ଯଦି ଆଗ ଭିଡ଼ିଓ ଦେଖିନାହାନ୍ତି, ଆପଣଙ୍କର ଟୋଟାଲ୍ ଡିଟେଲ୍ସ ମୁଁ ଆଗ ଭିଡ଼ିଓରେ କହିଛି। ଯଦି ଆପଣ ଦେଖିନାହାନ୍ତି, ଆପଣ ସେ ଭିଡ଼ିଓ ଦେଖନ୍ତୁ। ସେ ଭିଡ଼ିଓ ଲିଙ୍କଟି ମୁଁ ମୋ କମେଣ୍ଟ ବକ୍ସରେ ଦେଇଦେବି। ଆପଣ କମେଣ୍ଟ ବକ୍ସ ଭିଜିଟ୍ କରି ଆପଣ ଭିଡ଼ିଓଟି ଦେଖିପାରିବେ। ତ ବର୍ତ୍ତମାନ ଦେଖିବେ ଆପଣ କିପରି ଆପ୍ଲାଏ କରିବେ। ମୁଁ ଏଇ ଆପ୍ଲାଏ ଲିଙ୍କ ମଧ୍ୟ ମୁଁ କମେଣ୍ଟ ବକ୍ସରେ ଦେଇଦେବି। ତ ଦେଖନ୍ତୁ, ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇ ଫର୍ମଟି ଆପଣଙ୍କର ମୋବାଇଲରେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ଲାପଟପ୍ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତ ଦେଖନ୍ତୁ, ସो ଲାଷ୍ଟ ଯେଉଁ ଅଛି ଟୁ ରେଜିଷ୍ଟର, ଏଠି ଦେଖନ୍ତୁ, ଟୁ ରେଜିଷ୍ଟର କ୍ଲିକ୍ here, ସେ 4 ନମ୍ବର ଅପସନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଗୋଟେ ଲୋଡ଼ିଂ ନେବ ଏବଂ ଏମିତି ଗୋଟେ ପେଜ୍ ଓପେନ୍ ହେବ। ଆପଣ ଏଠି କ୍ଲୋଜ୍ କରିଦେବେ। କ୍ଲୋଜ୍ କରିଦେଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ ମାଗିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ପୋଷ୍ଟ ନେମ୍ରେ ମୁଁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଦେଇଛି, ASIରେ ପକେଇଛି। ଆପଣ ଚାହିଁଲେ ମଧ୍ୟ ଏଇଠି କନଷ୍ଟେବଳ ପାଇଁ, ହେଡ଼୍ କନଷ୍ଟେବଳ ପାଇଁ ଆପଣ ମଧ୍ୟ ଅପସନ୍ ଦେଇପାରିବେ। ଆପଣ +2 ପାସ୍ କରୁଛନ୍ତି, ହେଡ଼୍ କନଷ୍ଟେବଳ ଆପ୍ଲାଏ କରିପାରିବେ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ଆପଣ ମଧ୍ୟ ପକାଇ ପାରିବେ। କ୍ୟାଣ୍ଡିଡେଟ୍ସ ଫୁଲ୍ ନେମ୍, ଆପଣ ଏଇଠି ଫୁଲ୍ ନେମ୍ ଦେବେ, ଆପଣଙ୍କ ମୋବାଇଲ ନମ୍ବର ଦେବେ, ତାପରେ ଆପଣଙ୍କ କନଫର୍ମ ମୋବାଇଲ ନମ୍ବର ଦେବେ, ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଆପଣ ଅଛି ଦେବେ, ନହେଲେ ଆପଣଙ୍କ ମ୍ୟାଣ୍ଡେଟୋରୀ ନୁହେଁ, କିନ୍ତୁ ଆପଣଙ୍କର ଗୋଟିଏ ମୋବାଇଲ ନମ୍ବର ମାଗୁଛି। ଆପଣଙ୍କ ଇମେଲ୍ ଆଡ୍ରେସ୍ ଦେବେ, ସେଇ ଇମେଲ୍ ଆଡ୍ରେସ୍ ଆଉ ଥରେ ଏଇଠି କନଫର୍ମ କରିବେ। ତାପରେ ଆପଣଙ୍କର ଡିକ୍ଲାରେସନରେ ଟିକ୍ କରି କ୍ୟାପଚା କୋଡ଼୍ ଦେଇ ଆପଣ ଏଇଠି ରିଭେରିଫାଏ କରିବେ। ତ ଦେଖନ୍ତୁ, ଟୋଟାଲ୍ ଡିଟେଲ୍ସ ମୁଁ ଫିଲ୍ଅପ୍ କଲି। ତ ଫ୍ରେଣ୍ଡସ୍, ଟୋଟାଲ୍ ଫିଲ୍ଅପ୍ କଲା ପରେ ସୋ ଲାଷ୍ଟରେ କ୍ୟାପଚା କୋଡ଼୍ ଦେଲି। ତ ଫ୍ରେଣ୍ଡସ୍, ସବୁ ଫିଲ୍ଅପ୍ କଲା ପରେ ରିଭେରିଫାଏ ଉପରେ କ୍ଲିକ୍ କଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରିଭେରିଫାଏ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଗୋଟେ ଆସିବ verify for post name entered ବା selected value, select the check box if the entered value is display correct. ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ ଯାହା ପାଇଁ ଆପ୍ଲାଏ କରିଥିବେ ଆପଣ ଏଠି ଶୋ କରିବ, ଆପଣଙ୍କର ନେମ୍ ଶୋ କରିବ, ଆପଣଙ୍କ ମୋବାଇଲ ନମ୍ବର ଶୋ କରିବ, ଆପଣଙ୍କ ଇମେଲ୍ ଆଡ୍ରେସ୍ ଶୋ କରିବ। ଆପଣ ଦେଖିବେ ସବୁ ଠିକ୍ଠାକ୍ ଅଛି, ଟିକ୍ ଟିକ୍ କରି ପଳାଇବେ। ତାପରେ ଦେଖନ୍ତୁ, ଲାଷ୍ଟ ଦେଖନ୍ତୁ, ଆପଣଙ୍କ ସବମିଟ୍ ବୋଲି ଅପସନ୍ ଆସିବ, ସବମିଟ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଆଲର୍ଟ ଆସିବ, ଆପଣ ଓକେ ବୋଲି କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏଠି କ୍ଲୋଜ୍ କରିବେ, ଆପଣଙ୍କର ଡିଟେଲ୍ସ ଏଠି ଦେଖେଇବ। ଦେଖେଇଲା ପରେ ଆପଣଙ୍କ ପୋଷ୍ଟ ନେମ୍ ଦେଖେଇଲା, ତାପରେ ଆପଣ ଡିକ୍ଲାରେସନ୍ ରହିଲା। ଦେଖନ୍ତୁ, ସଭା ଆପଣଙ୍କର ଉପରେ ଅଛି go to application, go to application, ଆପଣ ଆପ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋ ଟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଜେଣ୍ଡର ମାଗିବ, ଡେଟ୍ ଅଫ୍ ବାର୍ଥ ମାଗିବ, ସିଟିଜେନ୍ ଅଫ୍ ଇଣ୍ଡିଆ ଉପରେ କ୍ଲିକ୍ କରିବେ। ରିଜର୍ଭେସନ୍ କାଟେଗୋରୀ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଏଠି SC, ST ବା OBC ମାଗିବ, ଆପଣ ଆପଣଙ୍କ କାଟେଗୋରୀ ଦେବେ। ଦେଲା ପରେ ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଲେଖିଲା, ଫାଦର୍ସ ନେମ୍ ଆପଣ ଏଇଠି ଦେବେ, ମଦର୍ସ ନେମ୍ ଦେବେ, ମ୍ୟାରିଟାଲ ଷ୍ଟାଟସ୍ ଆପଣଙ୍କ ମ୍ୟାରିଡ୍ କି ଅନମ୍ୟାରିଡ୍ ଏଇଠି ମେନସନ୍ କରିବେ, ଆପଣଙ୍କ ମୋବାଇଲ ନମ୍ବର ଏଇଠି ମେନସନ୍ କରିଦେଲା, ଇମେଲ୍ ଆଡ୍ରେସ୍ ମଧ୍ୟ ମେନସନ୍ କରିଦେଲା। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ବଡ଼ ଜିନିଷ, ଟେଷ୍ଟ ସିଟି ପ୍ରେଫରେନ୍ସରେ ଆପଣ ଦେଖନ୍ତୁ, ପ୍ରିଫର ଟେଷ୍ଟ ଷ୍ଟେଟ୍ ଆପଣ ଦେଖନ୍ତୁ, ଫାଷ୍ଟ ମୁଁ ଓଡ଼ିଶା ଦେଲି, ତାପରେ ଆପଣଙ୍କର ପ୍ରିଫର ଟେଷ୍ଟ ସିଟି ଆପଣ ଏଇଠି ସିଟି ମୁଁ ବାଲେଶ୍ୱର ଦେଲି। ସେଇଭଳି ଆପଣମାନେ ଆପଣଙ୍କର କେଉଁ କେଉଁ ସିଟିରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଆପଣ ଏଇଠି ଫିଲ୍ଅପ୍ କରିବେ। ଏଠି are you ex serviceman, ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ଥିବେ ୟେସ୍ କରିବେ, ନହେଲେ ନୋ କରିବେ, ନହେଲେ ନୋ କରିବେ। ଆପଣ ମୁଁ ନୋ କଲି ଏବଂ ତାପରେ ଦେଖନ୍ତୁ ସେଭ୍ ଆଣ୍ଡ ନେକ୍ସଟ ଅଛି, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲି। ତ ତାପରେ ଦେଖନ୍ତୁ ଆପଣଙ୍କର ଆଡ୍ରେସ୍ ମାଗିବ, ଆପଣ ଏଠି ଏଟ୍ ପୋଷ୍ଟ ଦେବେ, ଭାୟା ଦେବେ, ଡିଷ୍ଟ ଦେବେ, କଣ୍ଟ୍ରି ଆପଣ ଦେବେ, ଷ୍ଟେଟ୍ ଲେଖିବେ ଆପଣ ଓଡ଼ିଶା, ଡିଷ୍ଟ୍ରିକ୍ଟ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ବର୍ତ୍ତମାନ ରହୁଛନ୍ତି ଆପଣ ଡିଷ୍ଟ୍ରିକ୍ଟ ଦେବେ, ପୋଷ୍ଟାଲ କୋଡ଼୍ ଆପଣଙ୍କର ଆପଣଙ୍କ ପିନ୍କୋଡ଼୍ ଦେବେ। ତ ଆପଣଙ୍କର is permanent address same as the correspond address, ଆପଣ ଯଦି ବର୍ତ୍ତମାନ କରେଣ୍ଟ ଆଡ୍ରେସ୍ ସହିତ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସମାନ ଥିବ ଯଦି ଆପଣ ୟେସ୍ କରିବେ, ନୋ ମାରିବେ। ତାପରେ ଏଇଠି ଆଡ୍ରେସ୍ ଫିଲ୍ଅପ୍ କଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କ ଲେଖିବ ଡାଟା ସେଭ୍ ସକ୍ସେସଫୁଲ୍, ଓକେ ମାରିବେ। ତାପରେ ଦେଖନ୍ତୁ।
ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ମାଗିବ ଆପଣଙ୍କ 10th class, ଆପଣଙ୍କର ବୋର୍ଡ଼ ନେମ୍ ଏଇଠି ମାଗିବ। ଆପଣ ଲେଖିବେ BSE Odisha ଲେଖିବେ ବା ଆପଣ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଲେଖିପାରନ୍ତି। ଇୟର୍ ଅଫ୍ ପାସିଂ, ଆପଣ କେଉଁ ମସିହାରେ ପାସିଂ ଇୟର୍ ଲେଖିବେ। ଇନଷ୍ଟିଚ୍ୟୁଟ୍, ଆପଣଙ୍କର କେଉଁ ସ୍କୁଲରେ ପଢ଼ୁଥିଲେ ଲେଖିବେ। Please select any of the following. ଏଇଠି ଯେଉଁ ଆପଣଙ୍କର ମାଗିଛି, ଏଇଟା ଆପଣଙ୍କର CGPA ଅନୁସାରେ ସିଲେକ୍ସନ୍ କରିପାରିବେ, ଆପଣଙ୍କର ପରସେଣ୍ଟେଜ୍ ମଧ୍ୟ ଆପଣ ସିଲେକ୍ସନ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ମାର୍କ ଅବଟେନ୍, କେତେ ମାର୍କ ରଖିଥିବେ ଏଇଠି ଫିଲ୍ଅପ୍ କରିବେ। ଆପଣ ମାକ୍ସିମମ୍ ମାର୍କ, ଟୋଟାଲ୍ ମାର୍କ କେତେ ଏଇଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ପ୍ଲସ୍ ଟୁରେ ଦେଖନ୍ତୁ, ଆପଣଙ୍କର ପ୍ଲସ୍ ଟୁରେ ବୋର୍ଡ଼ ବା କାଉନସିଲ୍ ଲେଖିବେ। ଆପଣଙ୍କର ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କରିଥିବେ, ଆପଣଙ୍କ ଏଇଠି ଲେଖାଯିବ Council of Higher Secondary Education Odisha, CHSE। Year pass out, ଆପଣଙ୍କ ଇୟର୍ ପାସିଂ ଇୟର୍ ଲେଖିବେ। ଇନଷ୍ଟିଚ୍ୟୁଟ୍, ଆପଣଙ୍କ କଲେଜ ନେମ୍ ଲେଖିବେ। ଏଇଠି ଆପଣ ସେଇଭଳି ଆପଣ CGPA ବା ଆପଣଙ୍କର ପରସେଣ୍ଟେଜ୍ ଆକାରରେ ଏଇଠି ଲେଖିବେ। ଅବଟେଣ୍ଡ ମାର୍କ, ଆପଣ କେତେ ମାର୍କ ରଖିଥିଲେ ମାର୍କ ଅବଟେଣ୍ଡରେ ଲେଖିବେ। ମ୍ୟାକ୍ସିମମ୍ ମାର୍କ, ଆପଣଙ୍କର ଫୁଲ୍ ମାର୍କ କେତେ ଲେଖିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପେଜ୍ରେ ଆପଣଙ୍କର upload scan copy of recent passport size photograph, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫର ସ୍କାନ୍ କପିର ଫଟୋଗ୍ରାଫ ଅପଲୋଡ଼ ଏଇଠି କରିବେ ଏବଂ ସିଗ୍ନେଚର ଅପଲୋଡ଼ କରିବେ। ତାହେଲେ ଆପଣଙ୍କର 10th class certificate upload କରିବେ ଏବଂ +2 ସାର୍ଟିଫିକେଟ୍ ଅପଲୋଡ଼ କରିବେ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯେଉଁ ଥିବ, OBC ବା SC, ST, ସେଇ ପିଲାମାନେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଫଟୋ ଯେଉଁ ଅପଲୋଡ଼ କରିବେ, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋର ସାଇଜ୍ 50 କେବିରୁ 80 କେବି ଭିତରେ ମାଗୁଛି ଏବଂ ଆପଣଙ୍କର ସିଗ୍ନେଚର ମଧ୍ୟ ସାଇଜ୍ 50ରୁ 80 କେବି ଭିତରେ ମାଗୁଛି ଏବଂ ଆପଣଙ୍କର 10th class ସାର୍ଟିଫିକେଟ୍ର ସାଇଜ୍ 100 କେବିରୁ 300 କେବି ଭିତରେ ମାଗୁଛି। ତା ସହିତ ଆପଣଙ୍କର +2 ସାର୍ଟିଫିକେଟ୍ ମଧ୍ୟ 100 କେବିରୁ 300 କେବି ଏବଂ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ସାଇଜ୍ 100 କେବିରୁ 300 କେବି ଭିତରେ ଆପଣଙ୍କର ମାଗୁଛି। ତାପରେ ଆପଣଙ୍କ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫିସ୍ 100 ଟଙ୍କା ଅଛି। ଏଇଠି ଆପଣ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଅନଲାଇନ୍ ଉପରେ ଟିକ୍ କରି, ଏଇ ଯେଉଁ ଅନଲାଇନ୍ ଉପରେ ଟିକ୍ କରିବେ। ଅନଲାଇନ୍ ଉପରେ ଟିକ୍ କଲା ପରେ ଆପଣ ଏଠି ଟିକ୍ ଟିକ୍ ସବୁ କରି ପଳେଇବେ। ତାପରେ ଏଇଠି କ୍ୟାପଚା କୋଡ଼୍ ଦେବେ। ତାପରେ ଆପଣ ଏଇଠି ପ୍ରିଭ୍ୟୁ କରି ଦେଖିପାରିବେ, ନହେଲେ ଆପଣ ଯଦି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କେଉଁ କେଉଁ ମୋଡ଼ରେ ଆପଣ ପେମେଣ୍ଟ କରିବା ପାଇଁ ଆପଣ ଅପସନ୍ ଆସିଯିବ। ସେଇ ମୋଡ଼ରେ ଆପଣ ପେମେଣ୍ଟ କରି ଫର୍ମଟିକୁ କମ୍ପ୍ଲିଟଲି ଆପ୍ଲାଏ କରିପାରିବେ।